କଳାହାଣ୍ଡି କନ୍ଧମାଳ ସିର୍କା ଜଙ୍ଗଲରେ ମାଓ ଏନକାଉଣ୍ଟରରେ ଶହୀଦ ହୋଇଥିଲେ ଦୁଇ ଜଣ ଯବାନ। ଏମାନଙ୍କ ମଧ୍ୟରୁ ଜଣେ ଶହୀଦ ଯବାନ ଥିଲେ ମୟୂରଭଞ୍ଜ ମାଟିର ପୁଅ ସୁଧୀର କୁମାର ଟୁଡୁ। ଶୁଳିଆପଦା ଥାନା ସନଭାଡୁଆ ଗାଁରେ ତାଙ୍କର ଘର। ଆଜି ଶହୀଦ ସୁଧୀର ଟୁଡୁଙ୍କ ଗାଁରେ ମରଶରୀର ପହଞ୍ଚିବା ପରେ ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଶହୀଦ ସୁଧୀରକୁ ଝୁରି ହେଉଛନ୍ତି ଗ୍ରାମବାସୀ। ଗାଁରେ ମରଶରୀର ପହଞ୍ଚିବା ପରେ ଶୋଭାଯାତ୍ରାରେ ନିଆଯାଇଥିଲା। ଏହାପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶହୀଦ ଯବାନଙ୍କ ଗାଁ ମାଟିରେ ହେବ ଅନ୍ତିମ ସଂସ୍କାର। ଗତ ରଜ ଛୁଟିରେ ଗାଁକୁ ଆସିଥିଲେ ସୁଧୀର। କଥା ଦେଇ ଯାଇଥିଲେ ଦଶହରାରେ ଘରକୁ ଆସିବେ। ହେଲେ ଏବେ ଘରକୁ ଆସିଛି ତାଙ୍କ ପାର୍ଥିବ ଶରୀର। ଏହାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି।
ଭାଇ କହୁଥିଲେ କି କେମିତି ଅଛୁ, ଭଲ ଅଛି କି ସେମିତି ଭଲ ମନ୍ଦ ପଚାରୁଥିଲେ। ଆଉ ମୁଇଁ କହୁଥିଲି ମୋତେ କିଛି ଟଙ୍କା ପଠା, ମୋର କିଛି ବହି କିଣିବାର ଅଛି। ଦେଖିଲେ ହଁ ପଠେଇଦେବି, ଆଉ ତୋର କିଛି ବି ପ୍ରୋବ୍ଲେମ୍ ହେବନି, ମୁଁ ଯେ ପର୍ଯ୍ୟନ୍ତ ଥିବି ତୋର କିଛି ବି ପ୍ରୋବ୍ଲେମ୍ ହେବନି, ସବୁ କିଛି ପଠେଇବି, ସବୁ କିଛି ଦେଇଦେବି।
ସବୁ ସେ ଆମର ଘରର ଦାୟିତ୍ୱ ବୁଝୁଥିଲା, ଯାହାକି ଔଷଧପତ୍ର ହେଉ କି ଚାଷବାସ ହେଉ, ସବୁଥିରେ ସେ ସାହାଯ୍ୟ କରୁଥିଲା। କିନ୍ତୁ ସେ ନଥିବାରୁ ଏବେ ଆମର ଏଇ ପରିବାରଟା ପୁରା ଅନ୍ଧକାର ଭଳିଆ ଜଣାପଡ଼ୁଛି। କ'ଣ କରିବୁ ମୁଁ ମଧ୍ୟ ଚିନ୍ତା କରିପାରୁନାହିଁ।
ଦୁଃଖ ତ ଲାଗୁଛି, ତା ଉପରେ ପରିବାର ପୋଷଣ ସବୁ ସେ ବୁଝୁଥିଲା ବଡ଼ ଭାଇ ହିସାବରେ। ମୋର ସେମିତି ରୋଜଗାର କିଛି ନାହିଁ, ତେଣୁ ମୋତେ କେଉଁଠି ଗୋଟେ ଛୋଟ ମୋଟ ହେଲେ ବି କେଉଁଠି ଏନଗେଜ୍ କରାଗଲେ ମୁଁ ଭାବୁଛି ମୁଁ ବି ମଧ୍ୟ ପରିବାରଟାକୁ ସୁଖରେ ଚଳେଇବି। ଆଉ
ସେ ଯେବେ ବି ଆସନ୍ତି ଡ୍ୟୁଟିରୁ କି ଚାକିରିରୁ, ସେ ସମସ୍ତଙ୍କ ଘରକୁ ଯାଆନ୍ତି, ଆମ ଘରକୁ ଯାଆନ୍ତି। ସେ ବହୁତ ଭଲ, ସମସ୍ତଙ୍କ ସହିତ ବହୁତ ଭଲ ମିଶନ୍ତି। କିନ୍ତୁ ଦୁଃଖ ତ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଏଇ ଦୁଃଖ ଆମ ଅଞ୍ଚଳକୁ ପୁରା ଦୋହଲେଇ ଦେଇଛି। କିନ୍ତୁ କ'ଣ କରିବୁ, ଦୁଃଖ ଲାଗିଲେ ବି ସେ ଆମ ଦେଶ ପାଇଁ, ଜାତି ପାଇଁ ଜଣେ ଗର୍ବ ଆଉ ଗୌରବ।